ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍ର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ରାଜ୍ୟରେ ଆତଙ୍କ ସୃଷ୍ଟି କରିଛି tomato flu. Hand foot mouth disease ବା HFMD ନାମରେ ଜଣା ଟମାଟୋ ଫ୍ଲୁ ରାଜ୍ୟରେ ସୃଷ୍ଟି କରିଛି ଆତଙ୍କ। କଟକରେ 8 ଜଣ ଶିଶୁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବା HFMD ଅର୍ଥାତ୍ ଟମାଟୋ ଫ୍ଲୁ ଭାବେ ପରିଚିତ ଥିବା ରୋଗରେ ଆକ୍ରାନ୍ତ ଥିବା ଚିହ୍ନଟ ହୋଇଛନ୍ତି। ହାତ, ପାଦ ଓ ପାଟିରେ ଫୋଟକା ଭଳି ଫଳିଯାଉଥିବା କଟକର ଶିଶୁମାନଙ୍କ ମଧ୍ୟରୁ ପ୍ରାୟ 100 ଜଣଙ୍କ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଆଇସିଏମ୍ଆର୍କୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ସବୁ ନମୁନାରୁ ପ୍ରାୟ 8 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିଥିବା କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ବିଶେଷ କରି ଏହି ଆକ୍ରାନ୍ତ ଶିଶୁମାନେ ପାଗା, ବେଣ୍ଟକାର, ମହିଧରପଡ଼ା ଆଦି ଅଞ୍ଚଳର ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସତ୍ୟବ୍ରତ ରାଉତରାୟ କହିଛନ୍ତି। ତେବେ ଆକ୍ରାନ୍ତ ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ପଜିଟିଭ ବାହାରିଥିବା ସମସ୍ତ ଶିଶୁ ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଘରେ ରହି ଚିକିତ୍ସିତ ହେଉଛନ୍ତି। ସମସ୍ତେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି ବୋଲି ଡାକ୍ତର ରାଉତରାୟ କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ଶିଶୁମାନଙ୍କର ହାତ, ଗୋଡ଼ ଓ ପାଟିରେ ଲାଲ ରଙ୍ଗର ଫୋଟକା ହେଲା ପରି ଦିଶୁଥିବ, ସେମାନଙ୍କ ପ୍ରତି କୌଣସି ଅବହେଳା ନ କରି ସତର୍କ ରହିବା ଲାଗି ଗ୍ରାମାଞ୍ଚଳ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। ଉକ୍ତ ରୋଗ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଡାକ୍ତରୀ ପରାମର୍ଶରେ ଚିକିତ୍ସିତ ହେବା ଲାଗି ଗୁରୁତ୍ୱ ଦିଆଯାଇଛି। ହାତ, ପାଟି ଓ ଗୋଡ଼ରେ ଫୋଟକା ବାହାରିଥିବା ଶିଶୁ ରୋଗୀଙ୍କର ରୋଗ ନିରୂପଣ ସମୟରେ ମନରେ ସନ୍ଦେହ ଆସିଲେ ଡାକ୍ତର ସମ୍ପୃକ୍ତ ସନ୍ଦିଗ୍ଧ ରୋଗୀଙ୍କର ସରୋଲୋଜିକାଲ ଟେଷ୍ଟ ଲାଗି ପରାମର୍ଶ ଦେଇପାରିବେ। ଏହି ସରୋଲୋଜିକାଲ ଟେଷ୍ଟ ଲାଗି ଶିଶୁଙ୍କ ଶରୀରରୁ ରକ୍ତ ନମୁନା ସଂଗ୍ରହ କରାଯାଇ ଆଇସିଏମ୍ଆର୍କୁ ପରୀକ୍ଷା ପାଇଁ ପଠାଯିବା ଲାଗି ସମସ୍ତ ବ୍ୟବସ୍ଥା ରହିଛି ବୋଲି ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାଉତରାୟ ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଭୂତାଣୁଜନିତ ରୋଗ ଜାଣିବା ଲାଗି ଶିଶୁ ରୋଗୀଙ୍କ ତଣ୍ଟିରୁ ସ୍ୱାବ୍ ସଂଗ୍ରହ କରାଯାଇ ତାହାକୁ ଆଇସିଏମ୍ଆର୍କୁ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।